ବିଭିନ୍ନ ଦାବି ନେଇ ଗ୍ରାମ୍ୟ କୃଷି କର୍ମଚାରୀ ଓ ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ପକ୍ଷରୁ ବାଲେଶ୍ୱରର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହୋଇଛି ଧାରଣା। ସଂଘର ସଭାପତି ରାଜେଶ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ପ୍ରତିବାଦ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ ଶତାଧିକ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ପୂର୍ବ ଘୋଷଣା ଅନୁସାରେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହି ଧାରଣା ଚାଲିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଗ୍ରାମ୍ୟ କୃଷି କର୍ମଚାରୀ ପଦର ନାମ ପରିବର୍ତ୍ତନ ସହ କୃଷି ସମ୍ପ୍ରସାରଣ ଅଧିକାରୀ ଘୋଷଣା କରିବା, ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ପରିବର୍ତ୍ତେ ଯୁକ୍ତ 3 ବିଜ୍ଞାନ କରାଯିବା, ଗ୍ରେଡ୍ ପେ 2000ରୁ 4200 ଟଙ୍କାକୁ ବୃଦ୍ଧି କରିବା, ଗ୍ରାମ୍ୟ କୃଷି କର୍ମଚାରୀଙ୍କ ଚାକିରି କାଳ ମଧ୍ୟରେ ସର୍ବନିମ୍ନ 3ରୁ 4 ଗୋଟି ପଦୋନ୍ନତି ସହ କ୍ୟାଡର ନିୟମର ପୁନର୍ଗଠନ କରିବା, ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ଚୁକ୍ତିଭିତ୍ତିକ ବ୍ୟବସ୍ଥାର ବିଲୋପ ପରେ 2013 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ଗ୍ରାମ୍ୟ କୃଷି କର୍ମଚାରୀଙ୍କ 6 ବର୍ଷ ଚୁକ୍ତି ସମୟକୁ ମୂଳ ଚାକିରିରେ ଗଣନା ସହ ଇନକ୍ରିମେଣ୍ଟ ପ୍ରଦାନ କରିବା, ପଞ୍ଚାୟତ ବା ବ୍ଲକଠାରେ କାର୍ଯ୍ୟାଳୟ ସହ ସରକାରୀ କାର୍ଯ୍ୟ ପାଇଁ କମ୍ପ୍ୟୁଟର ଓ ମୋବାଇଲ ଚାର୍ଜ ଖର୍ଚ୍ଚ ପ୍ରଦାନ କରିବା, ଗ୍ରାମ୍ୟ କୃଷି କର୍ମଚାରୀଙ୍କ ପାଇଁ ସଂଶୋଧିତ ଜବ୍ ଚାର୍ଟ ଘୋଷଣା ପ୍ରଭୃତି ଦାବି ସେମାନେ ଉପସ୍ଥାପନ କରିଛନ୍ତି। ସଂଘ ପକ୍ଷରୁ ବାରମ୍ବାର ଦାବି କରାଯାଇଥିଲେ ବି ସରକାରୀ ଉଦାସୀନତା ଯୋଗୁଁ ଅଦ୍ୟାବଧି କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଶେଷରେ ସଂଘର ରାଜ୍ୟ ଶାଖା ନିଷ୍ପତ୍ତି କ୍ରମେ ଶାନ୍ତିପୂର୍ଣ୍ଣ ଧାରଣା ଆରମ୍ଭ ହୋଇଥିବା ସେମାନେ ସୂଚନା ଦେଇଛନ୍ତି। ଆସନ୍ତା 19 ତାରିଖ ମଧ୍ୟରେ ଦାବି ପୂରଣ ନେଇ ସରକାରୀ ସ୍ତରରେ ଉଚିତ ପଦକ୍ଷେପ ନିଆନଗଲେ 20 ତାରିଖଠାରୁ ଭୁବନେଶ୍ୱରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଚାଲିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆମେ ଯେଉଁ 7 ଦଫା ଦାବି ନେଇକି ଶାନ୍ତିପୂର୍ଣ୍ଣ ଯେଉଁ ଧାରଣାରେ ଆମେ ବସିଛୁ ଯେ କୃଷିର କୌଣସି ବିକଳ୍ପ ନାହିଁ, କିନ୍ତୁ କୃଷିକୁ ଆଜି ମାନେ ଗ୍ରାଉଣ୍ଡ ଲେବୁଲରୁ ନେଇକି କୃଷି କର୍ମଣ ଆୱାର୍ଡ଼ ପାଇବା ପର୍ଯ୍ୟନ୍ତ ଯେଉଁମାନଙ୍କର ସବୁ ଭୂମିକା ରହିଛି, ଗ୍ରାଉଣ୍ଡ ଜିରୋରୁ ଯେଉଁମାନେ କର୍ମଚାରୀମାନେ ରହିଲେ, ଆମେମାନେ ସବୁ ରହିଛୁ, ସେମାନଙ୍କୁ ଯେଉଁ ପ୍ରକାର ଅଣଦେଖା ସରକାର କରିଛନ୍ତି। ଆମମାନଙ୍କର ବିଶେଷ କିଛି ଦାବି ନାହିଁ, କିନ୍ତୁ 7ଟା ଦାବି ସରକାରଙ୍କୁ ମାନିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଦୀର୍ଘ ଦିନର ଆମର ଦାବିଟା ଥିଲା, ଆମକୁ ଏଇ ଟାଳଟୁଳ ନୀତି କରିକି ଏତେ ଦିନ ଆମର ଗଡ଼ି ଯାଇଛି। ବର୍ତ୍ତମାନ ଅଏଲ୍ ସିଡ଼୍ ହେଉ ବା ପଲସେସ୍ ହେଉ, ବର୍ତ୍ତମାନ ଗୋଟେ କ୍ରୁସିଆଲ୍ ଟାଇମ୍। ରୋଗ ପୋକ ସର୍ବେକ୍ଷଣଠୁ ଆରମ୍ଭ କରିକି ଆଉ କିଛି ଦିନ ପରେ କ୍ରପ୍ କଟିଂ ହେବ, ମାନେ ଆମମାନଙ୍କର ଭୂମିକାଟା ବହୁତ ରହୁଛି। ତାପରେ ବି ଆମମାନଙ୍କୁ କୌଣସି ପ୍ରକାର ପ୍ରୋତ୍ସାହନ ନାହିଁ। ଏଇ ଯେଉଁ 7 ଦଫା ଦାବି ଯେଉଁଟା ରହିଛି, ସେ ଦାବି ଭିତରେ ମେନ୍ ହେଲା ଯେଉଁ ଆମର କଣ୍ଟ୍ରାକ୍ଚୁଆଲଟା ଉଠିଗଲା ପରେ 2013 ପୂର୍ବରୁ ଯେଉଁ ପିଲାମାନେ ରହିଲେ, ତାଙ୍କୁ ସେଇ 6 ବର୍ଷ ଚାକିରି ସହିତ ସେଇଟାକୁ ମୂଳ ଚାକିରି ସହିତ ଗଣନା କରିବା, ଆମର ଗ୍ରେଡ୍ ପେଟାକୁ ବୃଦ୍ଧି କରିବା, 2000ରୁ 4200 ଗ୍ରେଡ୍ ପେ ବୃଦ୍ଧି କରିବା, ଶିକ୍ଷାଗତ ଯୋଗ୍ୟତାଟାକୁ ପରିବର୍ତ୍ତନ କରିବା, +2 ସାଇନ୍ସ ବଦଳରେ +3 ସାଇନ୍ସ କରିବା, ଆଉ ଆମମାନଙ୍କର ଯେଉଁ ଲ୍ୟାପଟପ୍ଠୁ ଆରମ୍ଭ କରିକି ମୋବାଇଲ ପର୍ଯ୍ୟନ୍ତ ଆମେ ସବୁ କାମ ଆମେ ଅନଲାଇନ୍ରେ କରୁଛୁ, କିନ୍ତୁ ତା ବାବଦରେ ଆମକୁ କୌଣସି ପ୍ରୋତ୍ସାହନ ରାଶି ମିଳିନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଏଇ ଯେଉଁ ଅନଲାଇନ୍ କାମ କରିବା ପାଇଁ ଲ୍ୟାପଟପ୍ ଆଉ ମୋବାଇଲ ଭାଉଚର ପାଇଁ ଆମକୁ ଦିଆଯାଉ, ମାନେ କିଛି ପ୍ରୋତ୍ସାହନ ଦିଆଯାଉ। ତତ୍ସହିତ କ୍ୟାଡର ପୁନର୍ଗଠନ ପାଇଁ ବି ଆମେ ଦାବି କରୁଛୁ। ଆଉ ମିନିମମ୍ 3 4ଟା ଆମର ପଦୋନ୍ନତି ନିହାତି ଦରକାର। ଏମିତି ବିଭିନ୍ନ ପ୍ରକାର ଆମେ ଦାବି ରହିଛୁ, କିନ୍ତୁ ସରକାର ତାଙ୍କର ପିଲାମାନଙ୍କୁ ଭୁଲି ଯାଇଛନ୍ତି। ସେ ଜାଣିନାହାନ୍ତି ଆଜି ଆମେ ମଞ୍ଚରେ ରହିକି ଯେଉଁ କୃଷି କର୍ମଣ ଆୱାର୍ଡ଼ ଯେଉଁ ଆମେ ପାଉଛୁ, ସେମାନଙ୍କ ପଛର ଭୂମିକା ଯେଉଁମାନଙ୍କର ସବୁ ରହିଛି, ତାଙ୍କ ପିଲାମାନଙ୍କୁ ସେ ଥରେ ଦେଖନ୍ତୁ। ଆଉ ଆମେ କ'ଣ, ଆମେ ଆପଣମାନେ ବି ସମସ୍ତେ ଜାଣିଛନ୍ତି ଯେ କୃଷିର କୌଣସି ବିକଳ୍ପ ନାହିଁ। ତାକୁ ଛାଡ଼ିଦେଲେ ଆମର ଜୀବନଟା କଳ୍ପନା କରିବା ହିଁ ବୃଥା ହେଇଯିବ। ତେଣୁ ଆମେ ଚାହୁଁଛୁ, ଆମେ କେବେ ତାଙ୍କୁ ଅସହଯୋଗ କରିନୁ। ସବୁ ପ୍ରତିକୂଳ ପରିସ୍ଥିତିରେ ବି ଆମେ ଚାଷୀମାନଙ୍କ ପାଖରେ ଯାଇକି ପହଞ୍ଚିଛୁ, ଅଫିସ ସହିତ ଆମେ ସହଯୋଗରେ ଅଛୁ, ସବୁ କାମ ଆମେ କରୁଛୁ, କରିବା ପାଇଁ ଅଛୁ। କିନ୍ତୁ ସରକାରଙ୍କୁ ଆମର ଅନୁରୋଧ, ଆମେ ଯେଉଁ ଶାନ୍ତିପୂର୍ଣ୍ଣ ଆମେ ଯେଉଁ ଗଣଧାରଣା ଦେଇଛୁ, ସରକାର ଆମ କଥା ମାନି ନିଅନ୍ତୁ, ଆମ ମନ ବି ଖୁସି ହେଇଯିବ। ଆଉ ଆମେମାନେ ମଧ୍ୟ ସେଇ ଖୁସି ମନରେ କି ଆମେ ଚାଷୀମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବା, ଆମ କାମ କରିବାରେ ଗୋଟେ ସ୍ପୃହାଟା ବଢ଼ିଯିବ। ଆମେ ସବୁବେଳେ ଯେମିତି ଗୋଟେ ମାନସିକ ନିର୍ଯାତନା ରହିଲା ଭଳିଆ ଯେମିତି ରହୁଛି ଗୋଟେ ଭିଲେଜ ଏଗ୍ରିକଲଚର ୱାର୍କର, ସେଇ ଆପଣ ଚିନ୍ତା କରନ୍ତୁ, ସେଇ ଯେଉଁ ଡେଜିଗ୍ନେସନଟା ଆମର ଯଦି ଆମକୁ ଏଗ୍ରିକଲଚର ଏକ୍ସଟେନସନ୍ ଅଫିସର ଗୋଟେ ପଦବୀ ଆସିଯିବ, ଆମକୁ ଗୋଟେ ଭଲ ଲାଗିବ ଚାଷୀ ସହିତ ଗୋଟେ ଇଣ୍ଟାରାକ୍ସନ୍ କରିବାକୁ। ତେଣୁ ଆମେ ଗୋଟେ ସଂକୁଚିତ ହେଇକି ତାଙ୍କ ପାଖରେ ଯିବା ଅପେକ୍ଷା ଆମେ ଗୋଟେ ଖୁସି ମନରେ ତାଙ୍କ ପାଖରେ ଯାଇକି ଆମେ ପହଞ୍ଚି ପାରିବା, ତାଙ୍କ ସହିତ ଗୋଟେ ଇଣ୍ଟାରାକ୍ସନ୍ ଆମର ଭଲରେ ହେଇପାରିବ, ଗୋଟେ ନିଜର ସମ୍ମାନ ରହିଲା ଭଳିଆ ଆମକୁ ଲାଗିବ, ଆଉ ଆମ କାମ କରିବା ପାଇଁ ମୋତେ ବହୁତ ଭଲ ଲାଗିବ। ଏଇଟା ଆମର 19 ତାରିଖ ପର୍ଯ୍ୟନ୍ତ ଅଛି ଧାରଣାଟା, ଆମେ ଶାନ୍ତିପୂର୍ଣ୍ଣ ନେଇଛୁ। ତାପରେ ଆମର ଷ୍ଟେଟ୍ ସଂଘ ତରଫରୁ ଯାହା ଆସିବ, ନିଷ୍ପତ୍ତି ଆସିବ, ହୁଏତ 20 ତାରିଖ ପରେ ଆମେ ଭୁବନେଶ୍ୱରରେ ପୁଣି ବସିବୁ।
ଜ୍ୟୋତିପ୍ରକାଶ ବେହେରା, ରାଜେଶ ସିଂ, ଦିଲ୍ଲୀପ କୁମାର ସାହୁ, ବିଶ୍ୱନାଥ ଓଝା, ଅବଦୁଲ ରାଜନ, ଉଦୟନାଥ ଖଟୁଆ ପ୍ରମୁଖ ସଂଘର କର୍ମକର୍ତ୍ତାଙ୍କ ତତ୍ତ୍ୱାବଧାନରେ ଏହି ଧାରଣା ଆରମ୍ଭ ହୋଇଛି।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।